ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ରାନୀ ସିରିଏଲରେ ଛୋଟ ରାନୀଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ବନ୍ଦ ହୋଇଗଲା ପରେ ବର୍ତ୍ତମାନ ରାନୀ ଆଉ କୌଣସି ବେଳେ ସିରିଏଲରେ ଆକ୍ଟିଂ କରିନଥିଲେ। ଯଦିଓ ତାଙ୍କ ପାଖକୁ ବହୁତ ସାରା ଅଫର୍ ଆସିଥିଲା, କିନ୍ତୁ ସେ ନିଜର ପାଠପଢ଼ା ଯୋଗୁଁ ତାଙ୍କର ସବୁ ଅଫର୍ ଗୁଡ଼ିକ ଠୁକରାଇ ଦେଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରାନୀଙ୍କର ପାଠପଢ଼ା ସରିଯାଇଛି, ମାନେ ତାଙ୍କର ଦଶମ ପରୀକ୍ଷା ସରିଯାଇଛି। ଆଉ ଆଗାମୀ ଦିନମାନଙ୍କରେ ରାନୀ ଗୋଟିଏ ନୂଆ ସିରିଏଲରେ ଆକ୍ଟିଂ କରିବା ପାଇଁ ଯାଉଛନ୍ତି। ଆଉ ଏହି ନୂଆ ସିରିଏଲଟି ଆସନ୍ତା ଦିନମାନଙ୍କରେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ କରାଯିବ। ଆଉ ଏହି ସିରିଏଲର କିଛି ମାତ୍ରାରେ ସୁଟିଂ ବି ମଧ୍ୟ ଆରମ୍ଭ ହୋଇସାରିଛି। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ କରୋନା ଯୋଗୁଁ ସାରା ଭାରତ ଲକଡାଉନ୍ ରହିଛି। ଆଉ ଏହି ଲକଡାଉନ୍ ପରିସ୍ଥିତିରେ ଏହି ସିରିଏଲର ସୁଟିଂ ଅଧାରୁ ହିଁ ବନ୍ଦ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହି ସମୟରେ ଛୋଟ ରାନୀ ତାଙ୍କ ଘରେ ମଜା ମସ୍ତି କରିବାର ନଜର ଆସିଛନ୍ତି। ଆଉ ଏହି ଫଟୋ ଗୁଡ଼ିକ ସେ ତାଙ୍କର ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ସହ ସେୟାର କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ରାନୀକୁ ଗୋଟିଏ ନୂଆ ସିରିଏଲରେ ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ରାନୀ ସିରିଏଲରେ ଆପଣମାନଙ୍କୁ ଛୋଟ ରାନୀଙ୍କର ଆକ୍ଟିଂ କେତେ ଭଲ ଲାଗୁଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।